ଧାମରାରେ କିଭଳି ସ୍ଥିତି ଏବେ ଅଛି ଟିକେ ଆମେ ଅପଡେଟ୍ ନେବା। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ପୁଣି ଥରେ ଯୋଡ଼ୁଛନ୍ତି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ କଣ ଏବେ ଧୀରେ ଧୀରେ ବର୍ଷା ପବନ କମିଲାଣି କି? କାହିଁକି ନା ଯାହା ଆମେ ଆପଣଙ୍କ ପଛପଟର ଚିତ୍ର ଦେଖୁଛୁ, ବୋଧହୁଏ ଏବେ ବି ଧାମରାରେ ପ୍ରଭାବ ରହିଛି ବାତ୍ୟାର।
ରଶ୍ମି, ନିଶ୍ଚିତ ଭାବରେ ଧାମରାରେ ପ୍ରଭାବ ଅନେକ ରହିଛି। କହିବା ଯଦି ବର୍ଷା ଏବେ ବି ଜାରି ରହିଛି ଏବଂ ତା ସହିତ ପବନ ମଧ୍ୟ ଲାଗି ରହିଛି ଏବଂ ବର୍ଷା ସାଙ୍ଗକୁ ପବନ ମଝିରେ ମାତ୍ର 3ଟା ପରେ ସାମାନ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। ବର୍ଷା ପବନ ସବୁ କିଛି ବନ୍ଦ ହୋଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ଧୀରେ ଧୀରେ ପୁଣି ଥରେ ଆରମ୍ଭ ହୋଇଥିଲା ଏବଂ ବର୍ଷା, ଉଭୟ ବର୍ଷା ଓ ପବନ ସେ ଲାଗି ରହିଥିଲା। ଏବଂ ଇଏ ଚିତ୍ର ଦେଖିପାରୁଥିବେ ଯେ ଧାମରାରେ ଏବେ ବି କିଭଳି ସେଇ ସମାନ ପରିମାଣରେ ବର୍ଷା ହେଉଛି ଏବଂ ସେଇ ସମାନ ପବନ, ଯେଉଁ ପବନ ସେତେବେଳେ ଦେଖିବାକୁ ମିଳିଥିଲା ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଇ ପବନ ଏବେ ମଧ୍ୟ ଜାରି ରହିଛି। ସେଇ ସମାନ ବେଗରେ ପବନ ବହୁଛି, ତା ସହିତ ବର୍ଷା ମଧ୍ୟ ଜାରି ରହିଛି ଏବଂ ମଝିରେ ମଝିରେ ଯୋଉ ଝଟକା ଲାଗୁଛି, ପବନର ଝଟକା ଲାଗୁଛି, ସେ ବର୍ଷାକୁ ମାନେ ବର୍ଷା ସହିତ ପବନର ଝଟକା ସେ ଅଧିକ କହିବା ଯେ ୟାର ପ୍ରଭାବ ଅଧିକ ଦେଖିବାକୁ ପଡୁଛି ଏବଂ ଗଷ୍ଟିଂ ବହୁତ ଅଧିକ ଆସୁଛି। ରଶ୍ମି, ବର୍ତ୍ତମାନ ମଧ୍ୟ ଗଷ୍ଟିଂ ଢେର ଅଧିକ ଆସୁଛି ଏବଂ ଇଏ ରାସ୍ତାରେ ଯଦି କହିବା, ରାସ୍ତାରେ ଚାଲିବା ମଧ୍ୟ ବର୍ତ୍ତମାନ ସମ୍ଭବ ହୋଇପାରୁନି, କାରଣ ପବନ ଯେତେବେଳେ ବର୍ଷା ହେଉଛି, ବର୍ଷା ସହିତ ପବନ, ତା ସହିତ ପବନର ଝଟକା, ପ୍ରତି କିଛି ମୁହୂର୍ତ୍ତ ପରେ ପବନର ଝଟକା ଦେଖିବାକୁ ମିଳୁଛି ଏବଂ ଏ ଚିତ୍ର କିନ୍ତୁ ଆଉ
ଅର୍ଥାତ୍ ଆଉ ଗୋଟିଏ ଘଣ୍ଟାର ସମୟ ଲାଗିବ, ଗୋଟିଏ ଘଣ୍ଟା ଦେଢ଼ ଘଣ୍ଟାର ସମୟ ଲାଗିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମଧ୍ୟ ସୂଚନା ଦେଉଥିଲେ ଯେ ବାତ୍ୟା ଲ୍ୟାଣ୍ଡଫଲର ଇଏ ଶେଷ ପର୍ଯ୍ୟାୟ ଚାଲିଛି, ପାଖାପାଖି ଆଉ ଗୋଟିଏ ଦେଢ଼ ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ଫେରିଆସିବ।
ରଶ୍ମି, ଯାହା ଆପଣ ସୂଚନା ଦଉଛନ୍ତି ଯେ ଗୋଟେ ଘଣ୍ଟା ବା ଦେଢ଼ ଘଣ୍ଟାର ପ୍ରକ୍ରିୟା ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବି ମଧ୍ୟ ଯେତେବେଳଠୁ ଆମେ ଦେଖୁଛେ 12ଟା ପରଠୁ ଲଗାତାର ଭାବରେ ଧାମରାରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ପବନ ଲାଗି ରହିଛି ଏବଂ ପବନ ସର୍ବାଧିକ ଏବଂ ମଝିରେ ମଝିରେ ଝଟକା ଆସୁଛି, ପବନର ଝଟକା ଆସୁଛି। କିନ୍ତୁ ମଝିରେ ମାତ୍ର କିଛି ସମୟ ଏ ପବନ ଏବଂ ବର୍ଷା ବନ୍ଦ ରହିଥିଲା, କିନ୍ତୁ ତା ପରଠୁ ପୁଣି ପବନ ଏବଂ ବର୍ଷା ଲଗାତାର ଭାବେ ଜାରି ରହିଛି ଏବଂ ପବନର ବେଗ ହୁଏତ ପୂର୍ବ ଅପେକ୍ଷା ଆହୁରି ଅଧିକ ଥିବା ବର୍ତ୍ତମାନ ମଧ୍ୟ ଅନୁମାନ ହେଉଛି ଏବଂ ଆହୁରି କିଛି ସମୟ ଯେହେତୁ ଲାଗି ରହିବ, ଏହାଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ଲୋକମାନଙ୍କୁ ଯେହେତୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା, କିନ୍ତୁ ତାପରେ ସେ ବାତ୍ୟା ଆଶ୍ରୟସ୍ଥଳୀ, କାରଣ ଯେଉଁଭଳି ଭାବରେ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ସମୁଦ୍ର କୂଳରେ ହିଁ ଅବସ୍ଥିତ ଥିଲା, ତେଣୁ ସେଗୁଡ଼ିକ କେତେ ସୁରକ୍ଷିତ ରହିଛି ଯେତେବେଳେ ଆମେ ସେ ସ୍ଥାନରେ ପହଞ୍ଚି ପାରିବା। କାରଣ ଯେତେବେଳେ ଆମେ ଗତକାଲି ରାତିରେ ମଧ୍ୟ ଯେତେବେଳେ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେତେବେଳେ ଆମେ ସେ ସ୍ଥାନକୁ ଯାଉଥିଲେ ଗଛ ପଡ଼ିଯାଇଥିଲା ତାକୁ, ତେଣୁ ସେ ସ୍ଥାନକୁ ଯିବା ସମ୍ଭବ ହୋଇପାରିନଥିଲା। କିନ୍ତୁ ଏବେ ଯେତେବେଳେ ସେ ସ୍ଥାନରେ ଆମେ ପହଞ୍ଚି ପାରିବା, ଯେତେବେଳେ ଏନ୍ଡିଆର୍ଏଫ୍ର ଟିମ୍ ତାଙ୍କର କାମ ଆରମ୍ଭ କରିବେ ଏବଂ ସବୁକିଛି ପୁଣି ଥରେ ଆରମ୍ଭ କରାଯିବ, ତାପରେ ହିଁ ଆମେ କହିପାରିବା ଯେ ଧାମରାରେ କେତେ ପ୍ରଭାବ ପକେଇଛି, କେତେ କ୍ଷୟକ୍ଷତି କରିଛି ଏବଂ ସେ ତାପରେ ହିଁ ରଶ୍ମି ସବୁକିଛି ସ୍ପଷ୍ଟ ହେବ।
ଓକେ, ନଜର ରଖିଥାନ୍ତୁ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଫେରିବୁ। କପିଳେନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି କି ଆଉ କିଛି ସମୟ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ, ଏବେ ବି ପବନର ବେଗ ରହିଛି, ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି ଧାମରାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, କପିଳେନ୍ଦ୍ର ପ୍ରଧାନ ସୂଚନା ଦେଉଥିଲେ। ରାତି ତମାମ ଯେତେବେଳେ ସେ ରିପୋର୍ଟିଂ କରିଛନ୍ତି, ସେଇ ସମାନ ଚିତ୍ର ମଧ୍ୟ ଦେଖାଇଛନ୍ତି କି ପବନର ବେଗ ଖୁବ୍ ଅଧିକ ରହିଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ରହିଛି ଧାମରା ଅଞ୍ଚଳରେ। ଏବଂ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି କି ଧାମରାରେ ପ୍ରବଳ ମାତ୍ରାରେ ବର୍ଷା ଏବଂ ପବନ ମଧ୍ୟ ଗତ ରାତିରେ ହୋଇଛି, ଯେତେବେଳେ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଧାମରା ଏବଂ ଭିତରକନିକା ୟା ମଝିରେ ହିଁ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଖାସ କରି ହାବଳିଖଟି ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା ଏବଂ ଲ୍ୟାଣ୍ଡଫଲ୍ ସମୟରେ ଭୀଷଣ ମାତ୍ରାରେ ପବନ ବହିଛି, 100ରୁ 110 କିଲୋମିଟର ବେଗରେ ପବନ ବହିଛି ଏବଂ ଗଷ୍ଟିଂ ଯଦି ସ୍ପିଡ୍ କଥା କହିବା ବା ଝଟକା ପବନର ବେଗ, ତାହେଲେ ଇଏ ପାଖାପାଖି 120 ପର୍ଯ୍ୟନ୍ତ ମଧ୍ୟ ଯାଇଛି ଏବଂ 120 ସ୍ପିଡରେ ମଧ୍ୟ ପବନ ହୋଇଛି ଏବଂ ଏବେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି, ଯାହା ପାଣିପାଗ ବିଭାଗର ସୂଚନା କି ଏହା ହୁଏତ ଆଉ ଗୋଟିଏ ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ଫେରିଆସିବ ଏବଂ ଏହାପରେ ରେଷ୍ଟୋରେସନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପ୍ରଭାତ ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସେ ବାବଦରେ ମଧ୍ୟ ଆମେ ଟିକେ ଅପଡେଟ୍ ନେବା ସୁନନ୍ଦନ। କିନ୍ତୁ ଯାହା ପୂର୍ବରୁ ହିଁ ପାଣିପାଗ ବିଭାଗ ଆକଳନ କରୁଥିଲା ଯେ ଆଉ ଗୋଟିଏ ଘଣ୍ଟାର ସମୟ ଲାଗିପାରେ ଏବଂ ଏ ଗୋଟିଏ ଘଣ୍ଟା ଭିତରେ ପ୍ରାୟତଃ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଅପସରିଯିବ।
ଧୀରେ ଧୀରେ ଆମେ ଯେଉଁ ଚିତ୍ର ଦେଖୁଛେ ଏବଂ ଧାମରାରୁ ଖାସ କରି କପିଳେନ୍ଦ୍ର ପ୍ରଧାନଙ୍କ ତରଫରୁ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଥିଲା ଏବଂ ଯାହା ସେ କହୁଥିଲେ ଯେ ରାତି ତମାମ ଯେଉଁ ଝଟକା ସେଠି ସେ ଅନୁଭବ କରିଥିଲେ, ଏବେ ଧୀରେ ଧୀରେ ଯଦିଓ ବାତ୍ୟାର ଯେଉଁ ପଛ ଅଂଶ ରହିଛି ସିଏ ଏବେ ଲ୍ୟାଣ୍ଡରେ ପଶିବା ଆରମ୍ଭ କରୁଛି। ଏବେ ପବନର ଝଟକା ବି ଟିକେ ଅଧିକା ରହିଛି ଏବଂ ବର୍ଷା ବି ରହିଛି।